ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ତିନି ରଥର ପାଞ୍ଚ ଦଣ୍ଡାରେ ଆଗ ଆଣି ଏବଂ ପଛ ଆଣି ମୁହଁଟ ସଂଯୋଗ କରାଯାଇଛି। ତିନି ରଥର ରୂପକାର ସେବକ ସାଲଗୁଜ ଏବଂ ତୀଖଗୁଜ ଗୁଡ଼ିକର ରୂପ ଖୋଦେଇ ଶେଷ କରି ତିନି ରଥର ଶେଷ ଦୁଇଟି ଲେଖାଏଁ ତୀଖଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀଠାରେ ପାହି ମହାରଣାମାନେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରୁନ୍ଧା କାର୍ଯ୍ୟ ପାଇଁ 6 ଗୋଟି ଅଞ୍ଜନା ଖୁଣ୍ଟି ନିର୍ମାଣ ସାରି 4ଟି ବେଶଘଡ଼ିଆ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏହି ତୁମ୍ବ ବିନ୍ଧ କାରିଗର ସହାୟତା କରୁଛନ୍ତି। ସେପଟେ ଦୋଳବେଦୀ କମାରଶାଳରେ ତିନି ରଥର ଓଝା ସେବକ 12ଟି ଗରଗରା କଣ୍ଟା ନିର୍ମାଣ ଶେଷ କରି ଜୋଖା ଏବଂ ଗୟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ରଥଖଳା ପରିସରରୁ। ଚିତ୍ତରଞ୍ଜନ, ପ୍ରତ୍ୟେକ ଦିନ ଆପଣ ରଥଖଳା ପରିସରରୁ ରହି ଦୃଶ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ ରଥଖଳା ଭିତରେ ଦ୍ରୁତ ଗତିରେ ରଥ କାର୍ଯ୍ୟ ଆଗେଇ ଚାଲିଛି। ଆଜି କ'ଣ କ'ଣ ସବୁ କାମ ରହୁଛି?
ଆଇଛ କାଠ ନେବାକୁ ଏଇଥିପାଇଁ ତମମାନଙ୍କୁ ସବୁ ଦେଖିବାକୁ ଇଚ୍ଛା ହୁଏ।
ଦେଖନ୍ତୁ, ମୁଁ ସୂଚନା ଦଉଛି ଯେ ନିଶ୍ଚିତ ଭାବରେ କହିପାରିବା ଯେ ଆଜି ହେଉଛି 31 ଦିନରେ ପହଞ୍ଚିଛି ରଥ ଖଳାର କାର୍ଯ୍ୟ ଏବଂ ରଥ ଖଳାରେ ଏବେ ବର୍ତ୍ତମାନ ଦଣ୍ଡା ସହିତ ସମସ୍ତ ଯେଉଁ କୋଣ ଗୋଜ ବର୍ତ୍ତମାନ ଯୋଖାଯାଉଛି ଏବଂ ନିରାଡ଼ି ମଧ୍ୟ ଜଏଣ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଏ ଚିତ୍ର, ଇଏ ହେଉଛି ଦଣ୍ଡା, ପଞ୍ଚ ଦଣ୍ଡା ଏବଂ ପାଞ୍ଚ ଦଣ୍ଡା, ପାଞ୍ଚ ଦଣ୍ଡାରେ ସଂଯୋଗ ହେଇଛି ଆଗେ ଆଣି ପିଛାଣି, ମତଲବ ଇଏ ଆଗୁଆଣି, ଇଏ ହେଉଛି ପଛୁଆଣି, ଆଉ ତା ଅପୋଜିଟ୍ ସାଇଡ୍ରେ ରହିଛି ଆଗୁଆଣି, ଆଉ ତା ସହିତ ଇଏ ସଂଯୋଗ ହେଇଛି କୋଣ ଗୁଜ ସଂଯୋଗ ହେଇଛି, ଆଉ ଇଏ ହେଉଛି ନିରାଡ଼ି। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଚେଚିସ୍ ବର୍ତ୍ତମାନ ନିର୍ମାଣ ଚାଲିଛି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବାଳକୃଷ୍ଣ ମହାରଣା, ସିଧାସଳଖ କଥା ହେବା ବଳଭଦ୍ରଙ୍କ ରଥର ବିଶ୍ୱକର୍ମା। କ'ଣ କହିବେ, ଆଜି ରଥ ଖଳାରେ କ'ଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦଣ୍ଡାର ଯେଉଁ ପାଞ୍ଚ ଦଣ୍ଡା ଆମର ଗଲା କାଲିଠୁ ଆଗ ପଛ ମୁହାଁଟି ସଂଯୋଗ କରି ଚାରୋଟି କଣଗୁଜ, ଆମର ଆଗ ପଛ ଚାରୋଟି କଣଗୁଜ ଦେଇ ଦୁଇ ପାଖରେ ଜଳଯନ୍ତ୍ର ଆମେ ଲଗେଇଛୁ। ଆଗରେ ଚାରୋଟି ଗୁଜ ଦିଆହେଇଛି, ପଛ ଆଣି ଯୋଡ଼େ କଣଗୁଜ ଓ ତିନୋଟି ଜଳଯନ୍ତ୍ର ଲାଗିଛି ଓ ଆଗ ପଛ ନିରାଡ଼ି ମଧ୍ୟ ଟେକାଯାଇଛି। ଏ ପାଞ୍ଚ ଦଣ୍ଡାର କାର୍ଯ୍ୟ ବର୍ତ୍ତମାନ ଶେଷ ହେଲା ଭିତରେ ଆମର ଧର ପାର୍ଶ୍ୱ ଦଣ୍ଡାର କାର୍ଯ୍ୟ ଚାଲିଛି, ଯେଉଁଟାକି ଆଗ ପଛର ଯେଉଁ ଦୁଇ ସାଇଡ଼ର ଚାରୋଟି ପାର୍ଶ୍ୱ ଦଣ୍ଡା ବର୍ତ୍ତମାନ ଲଗାଯିବ। ପାର୍ଶ୍ୱ ଦଣ୍ଡା ଲଗାଇଲା ପରେ ଆମର ରଥର ଫ୍ରେମ୍ଟି ସମ୍ପୂର୍ଣ୍ଣ ସରିବ।
ଏବେ ବର୍ତ୍ତମାନ ଟିକେ ଆମେ ଜାଣିବା ପାଇଁ ଚାହିଁବା, କାରଣ ଅଗଣିତ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଏ ଯେଉଁ ଚେଚିସ୍ରେ କ'ଣ କ'ଣ ଖଞ୍ଜା ଯାଉଛି, ଏ ଯେଉଁ ପାଞ୍ଚଟି ରଖାଯାଇଛି ଏ କୋଉ କାଠରେ ନିର୍ମିତ, ଏ ପାଞ୍ଚ ଦଣ୍ଡା କିଭଳି ଭାବରେ?
ଏ ପାଞ୍ଚ ଦଣ୍ଡା ଭିତରେ ମୁଖ୍ୟ ଆମର ଯେଉଁ ଦଣ୍ଡା ଫ୍ରେମ୍ରେ ଯେଉଁ 11ଟି ଦଣ୍ଡା ଫ୍ରେମ୍ ଥାଏ, ତା ଦେହରେ ମଝି ପାଞ୍ଚ ଦଣ୍ଡାଟା ହେଉଛି ମୁଖ୍ୟ, କାରଣ ତିନୋଟି ଆମର ସାହାଯ୍ୟ କାଠରେ ମଝି ତିନୋଟିର ସାହାଯ୍ୟ କାଠ ରହିଥାଏ ଓ ଦୁଇ ସାଇଡ଼୍ରେ ଯେଉଁଠି ଆଗ ଓ ପଛ ବ୍ରେକ୍ ଚକକୁ ଚକ ଘର ରହିଥାଏ ତାକୁ ଚଢ଼େଇ ବୋଲି କୁହାଯାଏ। କାରଣ ସେ କାଠ ଟିକେ ବଙ୍କା ହେଇକି ରହିଥାଏ, ଟିକେ ସେ କାଠ ଟିକେ ବଙ୍କାରେ ଟିକେ ହଣା ହେଇଥାଏ, ତାକୁ ଚଢ଼େଇ ବୋଲି କୁହାଯାଏ। ଓ ତା ଭିତରେ ଆଗ ପଛ ଯେଉଁ ପାଞ୍ଚ ଦଣ୍ଡା ଭିତରେ ଆଗ ସାମ୍ନାରେ ପାଞ୍ଚଟି ଗୁଜ ଓ ପଛରେ ଦୁଇଟି ତୀଖ ଗୁଜ, ଆଉ ପଛ ପାଖରେ ମଧ୍ୟ ତିନୋଟି ଜଳଯନ୍ତ୍ର ଓ ଆଗ ପଛ ନିରାଡ଼ି ଓ ଆଗ ପଛ ମୁହାଁଟି, ଏସବୁ କାର୍ଯ୍ୟ ଲାଗିଲେ ମଝି ଅଂଶ ଦଣ୍ଡାର କାର୍ଯ୍ୟ ସମ୍ପନ୍ନ ହୁଏ। ଓ ତା ସାଇଡ଼୍ କି ଦୁଇ ଦୁଇଟି ଦଣ୍ଡା ଲାଗିଲା ପରେ, ତାକୁ ପାର୍ଶ୍ୱ ଦଣ୍ଡା ଲାଗିଲା ପରେ ପାର୍ଶ୍ୱ ମୁହାଁଟି ସେଭଳି ସଂଯୋଗ କରି ପାର୍ଶ୍ୱ ନିରାଡ଼ି ଓ ପାର୍ଶ୍ୱ ଗୁଜ ମଧ୍ୟ ସେଭଳି ଲଗାଯିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଇଏ ହେଉଛି କୋଣ ଗୁଜ। ଆମେ ପ୍ରଥମରୁ କହି ରଖିଥିଲୁ ଯେ କୋଣ ଗୁଜରେ ମହାପ୍ରଭୁଙ୍କର ସିଂହ ବିରାଳ ଖୋଦେଇ କାର୍ଯ୍ୟ ଚାଲିଛି ଏବଂ ସେ ସିଂହ ବିରାଳ ଏବଂ ଗଜ ବିରାଳ ଏ ଦୁଇଟି ଆପଣ ଦେଖିପାରୁଥିବେ, ୟାକୁ ରୂପକାର ସେବକମାନେ ୟାକୁ ଖୋଦେଇ କରିଛନ୍ତି ଏବଂ ଇଏ ଖୋଦେଇ କାର୍ଯ୍ୟ ଆରମ୍ଭ ହୋଇଥିଲା ନୃସିଂହ ଚତୁର୍ଦ୍ଦଶୀ ଅର୍ଥାତ୍ ନୃସିଂହଙ୍କ ଜନ୍ମଦିନ ଦିନ ଏବଂ ସେଇ ଦିନଠାରୁ ଯେଉଁ ରୂପକାର ସେବକମାନେ ଏ କୋଣଗୁଜ କାର୍ଯ୍ୟ କରିଥିଲେ। ଆଉ ଏ ଯେଉଁ ଉପରେ ସଂଯୋଗ କରାଯାଇଛି, ଏ ଯେଉଁ ଇଏ ହେଉଛି ଚେଚିସିର ପଛ ପାର୍ଶ୍ୱ, ପଛ ପାର୍ଶ୍ୱ ମାନେ ଇଏ ହେଉଛି ବଳଭଦ୍ରଙ୍କ ରଥର ତାଳଧ୍ୱଜ ରଥ, ଇଏ ହେଉଛି ପଛ ପାର୍ଶ୍ୱ, ୟାକୁ ନିରାଡ଼ି କୁହାଯାଏ। ଏ ଯେଉଁ ଉପରଟି ଯେଉଁ ସଂଯୋଗ କରାଯାଇଛି ୟାକୁ ନିରାଡ଼ି କୁହାଯାଏ ଏବଂ ନିଶ୍ଚିତ ଭାବରେ ଏଇ ବଳକା ଅଂଶତକ ୟାକୁ ମଧ୍ୟ କରତି ସେବକମାନେ ୟାକୁ ଏହିଠାରୁ ହିଁ ଉଚ୍ଛେଦ କରିବେ। ଏବଂ ଯାହା ରହିଛି ଏ ହେଉଛି ପଛୁଆଣି, ଅର୍ଥାତ୍ ଇଏ କାଠର ନାଁ ହେଉଛି ପଛୁଆଣି, ଏ ଅନ୍ୟ ପାର୍ଶ୍ୱ ରହିଛି ଆଗୁଆଣି, ତାକୁ ସଂଯୋଗ କରୁଛି ପଞ୍ଚଦଣ୍ଡା ଏବଂ ତା ସହିତ ପଞ୍ଚଦଣ୍ଡା ଅର୍ଥାତ୍ ଗୋଟିଏ ଗୋଟିଏ ରଥରେ 9ଟି ଲେଖେ ଦଣ୍ଡା ନିର୍ମାଣର 9ଟି ଲେଖେ ଦଣ୍ଡା ଖଞ୍ଜା ଯାଇଥାଏ ଏବଂ ତା ସହିତ ଯେଉଁ ପାର୍ଶ୍ୱ ଦଣ୍ଡା ଏବଂ ତା ସହିତ ଆଗୁଆଣି ପଛୁଆଣି ଏମିତି ଏଇ ଚାରୋଟି 11ଟି ଲେଖେ ଖଞ୍ଜା ଯାଇଥାଏ।
ଚେଚିସଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯିବ। ଆଉ ଅନ୍ୟ ପାର୍ଶ୍ୱରେ ରୂପକାର ସେବକମାନେ ରଥ ଖଳାରେ ନିର୍ମାଣ କରୁଛନ୍ତି ବିଭିନ୍ନ ପ୍ରକାରର ରୂପ, ଅର୍ଥାତ୍ ବିଭିନ୍ନ କୋଣଗୁଜ, ତୀଖଗୁଜ, ସାଲଗୁଜ ଏଗୁଡ଼ିକରେ ସେମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ରଥ ଖଳା, ଏବେ ରଥ ଖଳାର କାର୍ଯ୍ୟ ବାହାରକୁ ଚାଲି ଆସିଛି, କାରଣ ଯେହେତୁ ରଥ ଖଳାରେ ଆଉ କାର୍ଯ୍ୟ ରହୁନାହିଁ, କାର୍ଯ୍ୟ ନିର୍ମାଣ କରାଯାଇ ତାକୁ ବାହାରକୁ କଢ଼ାଯାଇଛି। ଯେଉଁଭଳି ଭାବରେ ଅଖ ଚକ ଡେରା ସମ୍ପନ୍ନ ହେଲା, ଅର୍ଥାତ୍ 42ଟି ଅଖ ସହିତ 42ଟି ଚକ ସହିତ 21ଟି ଅଖ ସଂଯୋଗ ସରିଲା ଏବଂ ଆପଣ ଦେଖିପାରୁଥିବେ ଏଠି ବିଶ୍ୱକର୍ମା ମାନେ ସେମାନେ କାର୍ଯ୍ୟ କରୁଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ, ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛି ରଥ ନିର୍ମାଣ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଉ ମାତ୍ର କିଛି ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟ ରଥଖଳା ପରିସରରେ ଚାଲିଛି। ନିଷ୍ଠାର ସହିତ, ଭକ୍ତିର ସହିତ, ଆଧ୍ୟାତ୍ମିକ ପରିବେଶରେ ବିଭିନ୍ନ ସେବାୟତମାନେ ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି।